ଜୁହାର, ଜୟ ଭାରତ ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର ଡେଲି ରୁଟିନ୍ ସେୟାର କରମୁ, ଯେନ୍ଟାକି ରନ୍ଧା ବଢ଼ାଟା। ଭିଡ଼ିଓ ପୁରା ମୂଲରୁ ଲାଷ୍ଟ ତକ୍ ଦେଖୁନ୍ ଯେ କାଣା କାଣା ସେୟାର କରମି ଜାଣିବେ। ଆଜି ମୁଇଁ ପହଲା କରି ଭିଡ଼ିଓ ବନଉଛେଁ ଷ୍ଟାଣ୍ଡରେ ମୋରଟା, ଯେନ୍ଟାକି ମୋର୍ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା ଆଗରୁ, ସେଥିର୍ଲାଗି କରି ନି ପାରୁଥେ। ଏଇଟା ପହଲା କରି ବନଉଛେଁ ଆଜି ଷ୍ଟାଣ୍ଡରେ ମୁଇଁ ନିଜେ ଏକଲା ଏକଲା ବୋଲେ ଜଣେ ଧରି ଦଉଥିଲେ କରୁଥିଲି ବୋଇଲେ ନାଇଁ ହେଇ ପାରୁଥାଇ ଟିକେ ଭିଡ଼ିଓ ବି ସବୁଦିନ ଟିକେ ଦେଇ ନି ପାରୁଥାଇ। ନାନୀ ସିଆଡ଼େ ରନ୍ଧା ବସାଇଛନ୍ ବୋଇଲେ ଭାତଟା ଆମର ଚୁଲି ରାନ୍ଧସୁଁ ବୋଇଲେ ଆମେ ସେଥିର ଲାଗି ଇଟା କରସୁଁ। ଏଇଟା ମୁଇଁ ଇହାଦେ ଦେଖୁନ୍ ଆପଣମାନଙ୍କୁ ଦେଖଉଛେଁ, ଆମିଲ ବସାମା ଆଜି। ମୁଇଁ ପାଏନ୍ ବସେଇ ଦେଇଛେଁ, ଫୁଟି ଗଲାନ। ଆମିର ଲାଗି ମୂଲା ଆର୍ ବାଇଗଣ କାଟି ଦେଇଛେଁ, ଦେମା, ସିଝେଇ ଦେମା ଏଇଟା। ଭିଡ଼ିଓ କରବାର୍ ଲାଗି ବହୁତ ଷ୍ଟାଣ୍ଡ ନି ହେଲେ କେତେବେଲେ ବି କରି ନି ହୁଏ ଭିଡ଼ିଓଟା। ଏଟା ସିଝାବା ଲାଗି ମୁଇଁ ପାଏନ୍ ବସେଇ ଦେଇଥିଲି ଆଗରୁ, ବୋଇଲେ ସିଝିଗଲା, ପାଏନ୍ ଫୁଟି ଯାଇଥିଲା ନ, ଏଟା ସିଝବା। ବାଇଗଣ ଆର୍ ମୂଲା କରି ଦେଇ ଦେଇଛେଁ। ଟିକେ ସିଝୁ ଆର୍ ଦେମା, ହଳଦୀ ହୁଲଦା ସବୁ ଲଗାମା। ଦେଖୁନ୍, ଏଟା ମୁଇଁ ପାତଲ ଘଣ୍ଟା କାଟି ଦେଇଛେଁ, ଟିକେ ଜହ ଟିକେ ଦେଇଛେଁ ପାତଲ ଘଣ୍ଟା, ଖଟା କରବା, ଜହ ଟିକେ ଆମିଲ କରମି। ଏଟାକେ ଟିକେ ଚିଟକି ଚିଟକି ଦେମି। ଏବାର ପାତଲ ଘଣ୍ଟା ବିଲି ଯାଏସି କି ନି, ବୋଇଲେ ଜଲ୍ଦି ହେଇଯାଏସି ଆରୁ ଅଲଗା ସନ୍ତଲିବାକେ ନି ପଡ଼େ। ଆର୍ ଆମେ ନାଇଁ ବି ସନ୍ତଲୁ ଆରୁ ଡାଇରେକ୍ଟ ଲଗେଇ ଦେସୁଁ। ପୁରା ଟିକେ ଫଡ଼ା ଫଡ଼ା ହେଇଥିଲେ ଭଲ୍ ହେସି, ଆମିରଟା ସୁନ୍ଦର ଦିଶସି ବି। ବୋଇଲେ ଏଇଟା ଛୋଟ ଛୋଟ ପାତଲ ଘଣ୍ଟା, ଯେନ୍ଟା ସେ ବୁରୋ ପାତଲ ଘଣ୍ଟା ବୋଲସନ୍, ଏଇଟା ଖଟା କରସି ବି। ମୁଇଁ ଏନ୍ତା କରି ଆମିଲ କେନ୍ତା କରି ଆମେ ଘରେ ସାଧା ଦିନ ତାମାନେ ରାନ୍ଧି କରି ଖାଇସୁଁ ଯେ ମୁଇଁ ଆପଣମାନଙ୍କୁ ଏଇଟା ସେୟାର କରୁଛେଁ। ଷ୍ଟାଣ୍ଡ ନି ହେଲେ ତ ଟିକେ ନି ହୁଏ, ଅସୁବିଧା ହେସି ଟିକେ, ଜଣେକେ ଡାକବାକେ ପଡ଼ସି ସୁଟିଂ କରବାର୍ ଲାଗି, ଯେହେତୁ କାମ ଧାମର ଲାଗି କରି ନି ହୁଏ। ନାନୀ ବି ସିଆଡ଼େ ଗୁଲଗୁଲେ ହଉଥିସନ୍ ବୋଲେ ଦୁଇ ଜଣ ଆମେ ଗୁଟେ ଠାନ ଭିଡ଼ିଓ କରି ନି ହୁଏ ବି। ହେନ୍ତା ଯେନ୍ ଦିନ ସୁବିଧା ଥିଲେ କରସୁଁ, ସେ ସିଆଡ଼େ କରାକରି କରୁଥିସନ୍। ବୋଲେ ଆମର ଚୁଲିରେ ଭାତ ରାନ୍ଧସୁଁ ହାଣିଥି, ବୋଲେ ସେନ ରନ୍ଧା ରୁନ୍ଧି କରୁଛନ୍ ନାନୀ ଚୁଲିରେ ଏଟା। ଦେଖୁନ୍, ଏଇଟା ହେଇଗଲାନ, ଚିଟକି ଦେଇଛେ। ଏଥିରେ ଇଆଡ଼େ ହଳଦୀ ଗୁଣ୍ଡା ସବୁ ଲଗେଇଦେମା। ହଳଦୀ ମୁଇଁ 3-4 ଚାମଚ ଦେଇ ଦେଇଛେଁ, ଟିକେ ଜହ ଆମେ ରାନ୍ଧମି, ଯେହେତୁ ଆମର ସେ ଯିଏ କାମ କରି ଆଏସନ୍ ସେ ନେସନ୍, ଆରୁ ସମସ୍ତେ ଆମର ଗାଁରେ ଆମିଲ ରାନ୍ଧିଲେ ସମସ୍ତେ ଟିକେ ଦିଆ ନିଆ ହେସୁଁ ଆମିଲଟା, ସବକର୍ ସଉକି ଆମିଲଟା, ହେଥିର ଲାଗି। ଏଟା ଢାପି ଦେମା। ଦେଖୁନ୍, ବାରିରେ ଆମର ଧନିଆ ପତର ତୁଲି ଆନିଛେ, ଦେମା ଆମିଲ ଥି। ଜଗେଇଥିଲେ, ବୁନିଥିଲେ ଏନ୍ତା କେତେବେଲେ ମନ କଲା ତୁଲି ଆନବ, ପୁରା ଫ୍ରେଶଟା ଭଲ୍ ଲାଗ୍ସି। ପୁରା ସବୁଦିନ ଏନ୍ତା ଫ୍ରେଶଟା ଟିକେ ଟିକେ। ମୁଇଁ ହେଥିର ଲାଗି ଧନିଆ ପତର ଟିକେ ଆଘ ଦଉଁ ବୋଲସି, ମତେ ଭଲ୍ ଲାଗ୍ସି ଧନିଆ ପତର ବି। ଆର୍ ନିଜେ ବି ନିଜେ ସାର୍ ନି ଦେଲାଟା ପୁରା ଖତରେ ଦେଇଥିବ ବୋଲେ ସୁନ୍ଦର ହେଇକରି ହେଇଛେ। ଆଉ ବଢ଼ିଆ ହେଇଛେ ପୁରା। ତୁଲି ତୁଲି ସବୁଦିନ ମୁଇଁ ମନ କଲେ ତୁଲି ଆନସି ଆର୍ ଦେସି, ପୁରା ଫ୍ରେଶଟା ଭଲ୍ ଲାଗ୍ସି। ଇହାଦେ କାଟିଦେମା ଧନିଆ ପତରକେ, ଆଉ ଆମରଟା ସିଝିଲାନ କାଏଁ ଯେ ଦେଖିଦେମା। ଆର୍ ଟିକେ ହେବା ତାଲି ସିଝବା, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ପରେ କଥା ହଉଛେ। ପାତଲଘଣ୍ଟା ଲଗେଇଦେମା ଏଥିରେ ଆମିଲ ଥି, ଯେହେତୁ ବାଇଗଣ ଆର୍ ମୂଲା ସିଝି ଗଲାନ ଟିକେ, ବୋଇଲେ କେରେ ଯାଏସି କି ନି, ପାତଲଘଣ୍ଟା ଆଘ ଦେଇଦେବେ ବୋଇଲେ ବାଇଗଣ ଟିକେ ସିଝିଲାନ, ବୋଇଲେ ଏଇଟା ସିଝବା ଏଥିରେ। ହଳଦୀ ଦେଇ ଦେଇଛେଁ, ତାରପରେ ନୁନ୍ କେ ଲଗେଇଦେମା। ଆମିଲରେ ଯେତେ ଝୋଲ କର୍ମା ସେ ଅନୁସାରେ ଦେମା, ଯେହେତୁ ଖଟାଟା ବୋଇଲେ ଟିକେ ନୁନ୍ ଟିକେ ଲାଗ୍ସି। ଘାଣ୍ଟି ଦେମା। ଏଟା ପାତଲଘଣ୍ଟା ଏଇଠି ବଢ଼ିଆ ହିଁ ବିଲି ଯିବା। ଏଟା ସିଝି ଯାଉଛେ। ଆମିଲ ଯାଉଁ ଦେଖମା କେନ୍ତା ହେଲା ଯେ। ସିଝି ଗଲାନ, ଖଟା ଟିକେ କମ୍ ହେଇଛେ ବୋଲେ ଆମୁଲ ଟିକେ ଦେଇ ଦଉଛେ। ଆଜି ଆମର ମହିଥି ଯେନ୍ଟା କି ବେସନ ଟିକେ ଗୁଲାମା। ବେସନ ଦେଲେ ଭଲ୍ ହେସି, ଚାଉଲ ପିଠଉ ଦେଲେ ବି ହେସି, ଯେନ୍ଟା ଦେଲେ ହେସି ଆମିଲରେ। ପିଠଉ ଯେହେତୁ ଟିକେ ବହଲିଆ ହେଲେ ଭଲ୍ ହେସି। ଏନ୍ତା କରି ଆମିଲ ରାନ୍ଧବେ, ଖରା ମାସର ତୁନ୍ ଏ ଆମିଲ୍, ଭଲ୍ ଲାଗ୍ସି ବି। ପଖାଲ, ଯିଏ ପଖାଲ ଖାଉଛେ, ଶୁଖା ଭାତ, ଫଗୁନ ମାସ ତ ହେଲାନ, ଗରମ ଖରା ବି ବହୁତ ହେଲାନ, ଇତନି କେତେ। ବୋଇଲେ ମୁଇଁ ଆମିଲ୍ ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଖରା ମାସର ଯେନ୍ଟା ନୂଆ ଫଲ୍, ମୁଇଁ ସେଥିର୍ ରେସିପିଟା ଆପଣମାନଙ୍କୁ ଦେମି, ଦେଖିବେ। ଦାଏଲ ଦୁଲା ହେଇଗଲାନ ସବୁ ସିଆଡ଼େ, ନାନୀ ଚୁଲ୍ହି କରିଦେଇଛନ୍ ଅଧା। ଆମରଟା ଦୁଇଟା ହେଲେ ଜାଗା ଜଲ୍ଦି ଜଲ୍ଦି ହେସି କାମ, ବହୁତ ଲୋକ ହେଇଯାଏସୁଁ। ଆପଣମାନଙ୍କୁ ତ ଦେଖେଇଛେ, ଆମ ଘରେ ସବୁବେଲେ ଯିଏ ହଉ ଥିସନ୍ ନ ଘରେ, ଭଲ୍ ଲାଗ୍ସି ବି ମିଶା ଗୁଲା ହେଇକରି ରହିଲେ। ଲଗେଇଦେମା ଏଇଟା, ଗୁଲି ଦେଲି ନ ଦେଖୁନ୍। ଏନୁ ନି ଦିଶେ, ଟିକେ ପାଖକେ ଆନଲେ ଯେ ଦିଶବା। ଫୁଟି ଯାଉ, ଆମିଲଟା ଫୁଟୁ। ଆମିଲ ହେଇଗଲାନ, ଉତରେ ଦେମା, ତାପରେ ପରଝନା ଦେଇଦେମା। କେନ୍ତା ହେଇଛି? ପରଝନା ଦେଇଦେସି। ଗରମ ଥିଲା ବେଲେ ଧନିଆ ପତର ଦେଇଦେମା। ଆଉ ଯେ ପରଝି ଦେମା। ତେଲ ଗରମ କରିଛେଁ, ଇହାଦେ ପରଝି ଦେମି ମୁଇଁ, ସରିଯିବା। ମେରସିଙ୍ଗା ପତର, ପଞ୍ଚ ଫୁଟନ ଆର୍ ମିର୍ଚା ଦେଇକରି ପରଝି ଦେମା। ତେଲ ଗରମ ହେଇଗଲାନ। ପାଏନ୍ ବସେଇ ଦେଇଛେଁ, ଫୁଟିଗଲାନ ପାଏନ୍। ମଟର ଚନାକେ ଟିକେ ସିଝେଇ ଦେମା ବାଫେ, ଯେନ୍ଟା କି ଆମେ ଇ ପହେଲା ଖରା ନୂଆ ଫଲ୍ ରାନ୍ଧମା। ଦେଖୁନ୍, ଏଥି ରେସିପି ଲାଗି ମୁଇଁ ଏଇଟା ମଟର ଚନା ଟିକେ ସିଝେଇ ଦଉଛେଁ, ପାଏନ୍ ଯେହେତୁ ଫୁଟିଗଲାନ। ମଟର ଚନା ସିଝି ଯାଉ, ଢାକି ଦେମା। ଆମର ମଟର ଚନା ସିଝି ଗଲାନ, କାଢ଼ିଦେମା। ଆର୍ ଯେନ୍ଟା କି ମୁଇଁ ନୂଆ ଫଲ୍ ବୋଲିଥିଲି, ପଣସ ଦେଖୁନ୍, କଷି ପଣସ। କଷି ପଣସ ବଢ଼ିଆ ଲାଗ୍ସି ରାନ୍ଧଲେ, ଖରା ମାସେ ତ ବହୁତ ଭଲ୍ ଲାଗ୍ସି, ଆର୍ ବହୁତ ମିଲସି ବି। ଇହାଦେ ଏଇଟା ପହେଲା ପହେଲା ମିଲୁଛେ। ଇଥିର୍ ରେସିପି ମୁଇଁ ଆପଣମାନଙ୍କୁ ଦେମି, କେନ୍ତା କରି ମୁଇଁ କରସି ଯେ। ଆଉ ଯେ ଏଇଟାକେ ଟିକେ ବାଫେ ସିଝେଇ ଦେମା, ଟିକେ ନ ସିଝେଇ ଦେମା, ବେଶୀ ନି ସିଝଉ, ବାଫେ ନ ସିଝେଇ ଦେମା। ତାରପରେ କାଣା କାଣା ପ୍ରୋସେସ କରମି ଯେ ଦେଖିବେ। ଫେର୍ ଟିକେ ପରେ ଆପଣଙ୍କ ସେ ଭେଟ। ସିଝିଲାନ ଆମରଟା ପଣସ, କାଢ଼ିଦେମା। ଦେଖୁନ୍, ତେଲ ଗରମ କରିଦେଇଛେ। ତେଲ ଗରମ ହେଇଗଲାନ, ପଣସକେ ଛାନିଦେମା। ଦେଖୁନ୍, କମ୍ ସିଝେଇ ଦେଇଛେ, ପୁରା ବଢ଼ିଆ ହେଇଛେ, ଗୋଟା ଗୋଟା ହେଇଛେ, ଯେହେତୁ କଷିଟା। ଆମର ପଣସ ହେଇଗଲାନ, ଆମେ ବେଶୀ ଲାଲ ନାଇଁ କରୁ, ଖାଲି ତେଲରେ ଟିକେ ଭାଜି ହେଇଯିବା। ଏନ୍ତା କରି ସବୁକେ ଭାଜି ଦେମା। ଦିଅ। ତେଲ ଗରମ ହେଇଗଲା, ଆମେ ସେ ତେଲର ଅଧା ତାମାନେ ଦେଇଛେ, ଆଉ ଯେ ଆମର ସବୁ ଛାନି ହେଇଗଲାନ ପଣସ। ଇହାଦେ ଆମେ ଏଥିରେ ଉଇଲ୍ ଦେମା। ମୁଇଲ୍ ଦେଖୁନ୍, ଉଇଲ୍ ବଡ଼ ବଡ଼ଟା ଚାରିଟା କାଟିଛେ, ଏଟାକେ ଭାଜମା। ଉଇଲ୍ ମୁଇଁ ତେଲ ଟିକେ ଜହ ଦେଇଛେ, ଉଇଲ୍ ଉଲା ଭାଜି ହେବା ବୋଲିକରି। ଆର୍ ଉଇଲ୍ ଅନୁସାରେ ତେଲ ଦେଲେ ଯେ ଠିକ୍ ହେସି ବି। ଆର୍ ଯେ ପାତଲଘଣ୍ଟା ମୁଇଁ ଏଇଟା ଧୁଇ କରି କାଟି ଦେଇଛେ, ବୀଜା ବୁଜି ସବୁ କାଢ଼ି ଦେଇକରି। ଦୁଇଟାକେ ଛୋଟ ଛୋଟଟା ଦୁଇଟା ଦେଇଛେ, ବେଶୀ ବଡ଼ଟା ନି ଦେଇ। ଦେଖୁନ୍, ପୁରା ଧୁଇ ଦେଇଛେ, ପିସ୍ ପିସ୍ କରି ପୁରା ସଫା ହେଇଛେ, ଖଟା ନି କରେ ବେଶୀ। ଆଉ ଯେ କଞ୍ଚା ମିର୍ଚା ତିନିଟା କାଟି ଦେଇଛେ, ବଡ଼ ବଡ଼ ପିସ୍ କରିଛେ, ଛୋଟ ନାଇଁ କରି। ତାପରେ ଆଗକେ ଦେଖୁନ୍ କାଣା କାଣା ହଉଛେ ଯେ। ହଁ, ଆମର ଉଇଲ୍ ଲାଲ ହେଇଗଲାନ। ଉଇଲ୍ରେ ଆମେ ଚିନି ଟିକେ ଦେଇଦେମା, ମୁଇଁ ଆଗରୁ ନି ଦେଇ, ଇହାଦେ ଦଉଛେ, ଇହାଦେ ଦେଲେ ବି ହେସି, ଟେଷ୍ଟ ଲାଗି ଦଉଛେ, ଯେହେତୁ ଆମର ଏଇଟା ଚଟପଟା ଲାଗ୍ବା, ହେଥିର ଲାଗି। ଯଦି ଆପଣମାନେ ଚାହିଁବେ ବୋଲେ ଦେବେ, ନି ହେଲେ ନି ଦେଲେ ବି ଚଲବା।
ଉଇଲ୍ ଦିଆ ହେଇଛେ, ଉଇଲ୍ର ମିଠା ଅଂଶ ଆଏବା। ତାପରେ ଆମେ ଏଥି ଦେମା ଅଦା ଲେସୁନ ଉଇଲ୍ର ପେଷ୍ଟ ଦେଇଦେମା, 2 ଚାମଚ ଦେଇଦେମା, ଆଉ ଯେ ଭାଜି ଦେମା। ଦେଖୁନ୍, ଆମର ଅଦା ଲେସୁନ ଉଇଲ୍ ବାଟଲାଟା ଯେନ୍ଟା ଦେଇଥିଲି ମସଲା, ଏଟା ଭାଜି ହେଇଗଲାନ। ଇହାଦେ ସିମ୍ କରିଦେମା, ଏଥିରେ ମସଲା ଦେମା। ଯେହେତୁ କଞ୍ଚା ମିର୍ଚା ଦେମା, ହେଥିର ଲାଗି ମୁଇଁ ମିର୍ଚା ଗୁଣ୍ଡ ଚାମଚେ ନ ଛୋଟ ଚାମଚରେ ଦଉଛେ, ଯେହେତୁ ରାଗ କରବା କଞ୍ଚା ମିର୍ଚା ଭଟା ଟିକେ ରାଗ କରୁଛେ। ହଳଦୀ ଗୁଣ୍ଡ ଦେଇଦେମା 2 ଚାମଚ, ଆଉ ଯେ ଜିରା ଗୁଣ୍ଡ ଦେଇଦେମା ଚାମଚେ, ଆଉ ଧନିଆ ଗୁଣ୍ଡ ଚାମଚେ ଦେଇଦେମା। ବେଶୀ ମସଲା ନି ଦଉ, ହେତେ ନ ଦେମା। ଆଉ ଯେ ପାତଲ ଘଣ୍ଟାକେ ଏଥିରେ ଲଗେଇଦେମା, ଏଥିରେ ଏଇଟା ଭାଜି ହେଇଯିବା। କଞ୍ଚା ମିର୍ଚା ପାତଲ ଘଣ୍ଟା ଲଗେଇଦେମା। ଆପଣମାନେ ଧୋଇକରି ପାତଲ ଘଣ୍ଟା ଏକା ଲଗାବେ, ବିଜାଟା ଏଇଟା ଖଟା କଲେ ବେଶୀ ଭଲ୍ ନି ଲାଗେ, ଏଇଟା ଚଟପଟା ହେବା, ହେଥିର ଲାଗି ବେଲେନ୍ସର ଲାଗି ମୁଇଁ ଚିନି ଟିକେ ବି ପକେଇଛେଁ। ଏଟା ଘାଣ୍ଟି ଦେମା, ଢାପି ଦେମା। ଏଟା ଭିତରେ ପୁରା ସିମ୍ରେ ଏଇଟା ସିଝିଯିବା ପାତଲ ଘଣ୍ଟା ସବୁ। ଦେଖୁନ୍, ଆମର ମସଲା ଭାଜି ହେଇଗଲାନ ସିମ୍ରେ ପୁରା ଲାଲ କରି, ପୁରା ପାତଲ ଘଣ୍ଟା ବି ପୁରା ବିଲି ଗଲାନ ଦେଖୁନ୍। ଆଉ ଟିକେ ତେଜି ଦେମା, ଆଉ ପାଏନ୍ ଟିକେ ଦେମା। ଆମେ ଝୋଲ ଯେତେ ରଖମା ସେ ଅନୁସାରେ ଦେମା। ମୁଇଁ ଗିଲାସେ ପାଏନ୍ ଦେଇଛେଁ। ଆଉ ଯେ ମଟର ଚନା ପକେଇଦେମା, ମୁଇଁ ସିଝେଇ ଦେଇଥିଲି ଆଗରୁ। ଆଉ ଯେ ଆମେ ଏଇଟା ପକେଇଦେମା, ପଣସକେ ପକେଇଦେମା, ଭାଜଲା ପଣସ ଆମେ ସିଝେଇ କରି ଆମେ ଏଇଟା ଭାଜି ଦେଇଛୁଁ। ତାପରେ ନୁନ୍ ସ୍ୱାଦ ଅନୁସାରେ ଦେଇଦେମା। ମୁଇଁ ଟିକେ ସିଝାଲା ବେଲକେ ନୁନ୍ ଦେଖିଥିଲି, ଆପଣମାନଙ୍କୁ ନି ଦେଖେଇ ପାରିଲିନ, ବୋଇଲେ ସେ ଅନୁସାରେ ନୁନ୍ ଦେମା। ଆମେ ଯେହେତୁ ସିଝାଲା ବେଲେ ଟିକେ ପକେଇ ଦେଇଥିଲି ମୁଇଁ ସେଥିରେ, ଟିକେ ସିଝେଇ ଦେଲେ ଭଲ୍ ଲାଗ୍ସି, ଯେହେତୁ ପଣସ ରସ୍ ଘିସ୍ସି, ହେଥିର ଲାଗି। ଟିକେ ଢାପି ଦେମା, ସିଝବା ଏଥିରେ ଭଲ୍ ହେଇକରି ପୁରା ଢାପି ଦେମା। ଆମ ତରକାରୀ ହେଇଗଲାନ, ପଣସ ତରକାରୀ, ପଣସ ମଟର ଚନା ଚଟପଟା ତରକାରୀ। ଆମେ ଏଥିରେ ଗରମ ମସଲା ଟିକେ ପକେଇଦେମା। ଗରମ ମସଲା ଚାମଚେ ଦେଇ ଦଉଛେଁ, ଟିକେ ଫୁଟିଯାଉ। ଆଉ ଯେ ଧନିଆ ପତର ଦେଇଦେମା। ଆମ ତରକାରୀ ରେଡ଼ି ହେଇଗଲା, ପଣସ ମଟର ଚନା ତରକାରୀ। ରନ୍ଧାବଢ଼ା ସବୁ ସରିଗଲାନ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେ ସବସ୍କ୍ରାଇବ୍ କରିବେ। ଆର୍ ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।